Colgate Max Fresh co-presents Raja Rajkumari 2026 co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.
ଓଡ଼ିଶାର number one reality show Colgate Max Fresh co presents Raja Rajkumari 2026, co powered by Madhukunj number one agarbatti and Evergreen ଟି ର ଗୋଟେ ଫ୍ରେଶ ଧମାକାଦାର ଏପିସୋଡକୁ ସ୍ୱାଗତ। Welcome କରିବା ଏଭରଗ୍ରୀନ୍ ବବି ମିଶ୍ରଙ୍କ ସହିତ ଦେଶୀ ଗାର୍ଲ ଲିପିଙ୍କୁ। ଚାଲନ୍ତୁ welcome କରିବା ଏଇ ଚାରି ଜଣ ମେଣ୍ଟର୍ସକୁ। ତ ଚାଲନ୍ତୁ ଆରମ୍ଭ କରିବା ଡିଡି ଡ୍ୟାନ୍ସ ଧମାକା।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା, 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 ରା।
ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା, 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 ରା।
ଏ ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା, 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 ରା।
ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା, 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 ରା। ଓରା kiss me, ଓରା touch me, ଓରା hug me, ଓରା hold me.
ପ୍ରେମରେ ଥିଲେ ଯାହା ବି କଲେ ହୁଏ ନା କିଛି ମାରା ମାରା ମାରା। ସାରା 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 ରା ରା ସାରା ରା ରା ସାରା ये दिल बोले ओरा ओरा। ସାରା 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 ରା ରା ସାରା ରା ରା ସାରା ये दिल ବୋଲେ ଓରା ଓରା।
ପବନରେ ଦୋଳି ଲଗା ଦୋଳି ଲଗା ଝୁଲିବି ମୁଁ। ପାଣିରେ ତୁ ରାସ୍ତା ଦେଖା ରାସ୍ତା ଦେଖା ଚାଲିବି ମୁଁ।
ଚୁମା ଚୁମା ଚାହାଣୀରେ ଚାହାଣୀରେ ଚାହୁଁଛୁ ତୁ, ଖଟା ଖଟା ମିଠା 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 ଲାଗୁଛୁ ତୁ।
ଓରା look me, ଓରା hook me, ଓରା take me, ଓରା shake me.
କଣ କଲୁ କେମିତି ନେଲୁ ଦିଲଟା ମୋର ଫେରା ଫେରା ଫେରା।
ସାରା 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 ରା ରା ସାରା ରା ରା ସାରା ये ଦିଲ ବୋଲେ ଓରା ଓରା।
ସାରା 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 ରା ରା ସାରା ରା ରା ସାରା ये ଦିଲ ବୋଲେ ଓରା ଓରା।
ହଁ, ସାରା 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 ରା ରା ସାରା ରା ରା ସାରା ये ଦିଲ ବୋଲେ ଓରା ଓରା।
ସାରା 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 ରା ରା ସାରା ରା ରା ସାରା ये ଦିଲ ବୋଲେ ଓରା ଓରା।
ଏ ଛନ୍ଦିତା, ତୁମେ କୁହ।
ବହୁତ ଭଲ ହେଇଛି। ଖାଲି ଗୋଟେ କଥା କହିବି, ଆମର ଯେଉଁ ରାଉଣ୍ଡ ଥିଲା ଯୋଡ଼ି ଡୁଏଟ୍ ନାଚିବେ ଦି ଜଣ, ଏବେ ପର୍ଯ୍ୟନ୍ତ ଯେତିକି ପରଫର୍ମାନ୍ସ ହେଇଛି, ସେ ଯେଉଁ ରାଉଣ୍ଡ ଅଛି ଯୋଡ଼ି, ତାକୁ ତମେ ଦି ଜଣ ଜଷ୍ଟିଫାଇଡ୍ କର।
ସାରା ସାରା ରା ରା ସାରା ରା ରା ସାରା ये ଦିଲ ବୋଲେ ଓରା ଓରା।
ଦି ଜଣ ବଡି ଗୋଟେ ସୋଲ୍ ହେଇକି ନାଚୁଥିଲ, ମଜା ଆସିଗଲା। God bless you.
Thank you, ma'am.
ତମ ପରଫର୍ମାନ୍ସରେ ସିଟି ମାରିବାକୁ ଇଚ୍ଛା ହେଉଥିଲା ଆଉ ଅଲଗା ପ୍ରକାର ଏକ୍ସପ୍ରେସନ୍ ତମେ ଦେଇଛ। ଖାଲି ତମେ ନୁହଁ, ତମେ ବି ଦେଇଛ। ଏକ୍ସପ୍ରେସନ୍ ପରଫେକ୍ଟ ଥିଲା, ଷ୍ଟେପ୍ ପୁରା ମ୍ୟାଚ୍ କରୁଥିଲା, ସିଙ୍କ୍ରୋନାଇଜ୍ ହେଉଥିଲା ତମ ଦୁଇ ଜଣଙ୍କ ସହିତ, ପୁରା ଟିମ୍ର, ମାନେ ଆମ ଡାନ୍ସର୍ସ ମାନଙ୍କ ସହିତ ବି। ତ ବହୁତ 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 ବଢ଼ିଆ ପରଫର୍ମାନ୍ସ ଥିଲା ଆଣ୍ଡ ନିହାତି ଭାବେ ପ୍ରାକ୍ଟିସ୍ କଲେ ହିଁ ଏଇ ପରଫର୍ମାନ୍ସଟା ଆସିବ। ବହୁତ ବଢ଼ିଆ।
So much, ma'am.
proud
Ananya.
ତମେ ଦି ଜଣ ବହୁତ ଏନ୍ଜୟ କରୁଥିଲ, ସେଇଥିପାଇଁ ଆମକୁ ଦେଖିକି ବି ଆମକୁ ସେ ଏନ୍ଜୟମେଣ୍ଟଟା ଫିଲ୍ ହେଲା। ତମ ଟେନସନ୍ ନଥିଲା କି ମୁଁ ଭୁଲିଯିବି କି ମୁଁ ଦେଖିକି ନାଚିବି କି ମୋତେ ଡ୍ୟାନ୍ସର୍ସଙ୍କ ହେଲ୍ପ ଦରକାର। ତମେ ତମ ଉପରେ କନଫିଡେଣ୍ଟ ଥିଲ ଆଉ ସେ କନଫିଡେନ୍ସଟା ଦେଖାଗଲା, ସେ ଏନ୍ଜୟମେଣ୍ଟଟା ଦେଖାଗଲା ଆଉ ଆମେ ସମସ୍ତେ ବି ସେତିକି ହିଁ ଏନ୍ଜୟ କରୁଛୁ। All the very best.
Thank you so much, ma'am.
ତମେ ମାନେ ଫାଇନାଲି ସେ ଯେଉଁ ପାୱାରଫୁଲ୍ ଜିନିଷଟାକୁ ଜଷ୍ଟିଫାଇ କରିଛ, ସେଥିପାଇଁ ତମ ଦି ଜଣଙ୍କୁ
Thank you so much, ma'am.
ମାନେ ଫାଡ଼ୁ ପରଫର୍ମାନ୍ସ ଥିଲା। ଏତେ ବଢ଼ିଆ ଦି ଜଣ ପରଫର୍ମ କଲ, ଏତେ ବ୍ୟୁଟିଫୁଲି ସିଙ୍କ୍ରୋନାଇଜେସନ୍ ଥିଲା, କୋଅର୍ଡିନେସନ୍ ଥିଲା, ଦି ଜଣଙ୍କର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ମାନେ ଫିଲ୍ ହେଉଥିଲା ଆକ୍ଚୁଆଲି ତମେ ଦି ଜଣ ଦି ଜଣଙ୍କ ସହିତ ଯେଉଁ କୁହନ୍ତିନି ପରସ୍ପର ପରିପୂରକ, ଠିକ୍ ସେଇଭଳିଆ ହିଁ ମଞ୍ଚରେ ଦେଖାଯାଉଥିଲ।
Thank you so much.
ଗୋଟେ ଛୋଟିଆ ସଜେସନଟେ ଦେବି। ଯେତେବେଳେ ଆମେ ଗୋଟେ ପରଫର୍ମ କରୁ କୌଣସି ଗୋଟେ ଗୀତରେ, ସେଇଟା ଆଇଟମ୍ ସଙ୍ଗ୍ ହେଇଥାଉ ବା ସେଇଟା ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ହେଇଥାଉ ବା ସେଇଟା ଡୁଏଟ୍ ହେଇଥାଉ ବା ଯାହା ବି ହେଇଥାଉ, ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଏକ୍ସପ୍ରେସନ୍ ଦେଇଥାଉ, ଯଦି ଆମେ ଦରକାରରୁ ଅଧିକା ଏକ୍ସପ୍ରେସିଭ୍ ହେଇଯିବା, ସେଇଟା ଆଖିକୁ ବହୁତ ଖରାପ ଦେଖାଯାଏ। ଆଉ ବିଲକୁଲ ଏକ୍ସପ୍ରେସିଭ୍ ହେବାନି ବା ଏକ୍ସପ୍ରେସନ୍ ଦେବାନି, ସେଇଟା ବି ଆଖିକୁ ଖରାପ ଲାଗେ। ତ ସବୁବେଳେ ଚେଷ୍ଟା କରିବା ଯେତିକି ଦରକାର। ଅଧିକା ଆଖି ଏମିତି ଏମିତି କଲେ, ଆଖି ଏମିତି ଏମିତି 100 ଥର ଆଖି ମାରିଲେ ବା ଜିଭକୁ 100 ଥର ବାହାର କଲେ, ସେଇଟା ଭଲ ଦେଖାଯାଏନି ଆଖିକୁ, ରାଇଟ୍? ତ ସେଇଟା ଉପରେ ଟିକେ ଆମେ କଣ୍ଟ୍ରୋଲ କରିବା, ରାଇଟ୍? ଅଦରୱାଇଜ୍ ଦି ଜଣ ପୁରା ଏକଦମ ଫାଡ଼ୁଥିଲ। God bless you both.
Thank you so much, ma'am.
ବହୁତ ବହୁତ ଧନ୍ୟବାଦ ବବ ଭାଇ।
ତମ ଦି ଜଣଙ୍କର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ଗୋଟେ ଦି ଜାଗା ଟିକେ ତମେ ହଲିଥିଲ, କିନ୍ତୁ ତମର ଏକ୍ସପ୍ରେସନ୍ ତାକୁ ମ୍ୟାନେଜ୍ କରି ନେଇଯାଇଥିଲା। ଭୁଲ ସମସ୍ତଙ୍କର ଅଛି, ମୋର ଅଛି, ଲିପିଙ୍କର ବି ଅଛି। ଭୁଲ ଆମେ କରିଛୁ, କିନ୍ତୁ ସେ ଭୁଲକୁ ଲୋକଙ୍କୁ ଯଦି ନ ଧରେଇ ଦେବ, ତାହେଲେ you are very good artist.
Thank you so much, sir.
ଜଲ୍ଦି ଜଲ୍ଦି ଯାଅ, ଆହୁରି ବହୁତ ଗୁଡ଼େ କାମ ବାକି ରହିଲାଣି। ହେଲା, ସେମିତି କରିକି ପୁରା ଏକଦମ ବବାଲ କରିକି ଯାଅ ଆଉ ନିଜ ଜାଗାରେ ବସିଯାଅ।
ମନ ମହାନଦୀ ବହି ଯାଏ ରେ ଗଡ଼ଗଡ଼ିଆ ଘାଟ ଦେଇ, ରୂପ ତାର କସି ହସି ଦିଏ ରେ, ତାଳ ଦଣ୍ଡାକୁ ଟିକେ ଚାହିଁ। ରିଙ୍ଗ ବନ୍ଧରେ ଯେବେ ଦେଖା ହୁଏ ରେ, କାଠ ଯୋଡ଼ିକୁ ଚାହିଁ ଚାହିଁ, ଚୋରା ବାଲିରେ ପାଦ ଫସି ଯାଏ ରେ, ଯାଏ ରେ ଏମିତି ପ୍ରେମ ହେ।
ରାଣୀ ହାଟର ତୁ ରାଣୀ ହେଇ ଯା, ମୁଁ ରାଜା
ଓହୋ, ଜୋରଦାର ତାଳି ହେଇଯାଉ। ହାୟ ରେ, ହାୟ ରେ, ହାୟ ରେ ମୋ କଟକ ସୁନ୍ଦରୀ। ମାନେ 52 ବଜାର 53 ଗଳି ଆଜି କମାଲ କରିଦେଲେ ଏ ମଞ୍ଚରେ କଟକ ସୁନ୍ଦରୀ। ପିହୁ।
ଏଇ ଷ୍ଟେଜ୍ରେ ପରଫର୍ମ କରିଥିଲି ଯୋଡ଼ି ନମ୍ବର ୱାନ୍ରେ ଫର୍ଷ୍ଟ କଟକ ସୁନ୍ଦରୀ, ଆଣ୍ଡ କଟକ ସୁନ୍ଦରୀ ଗୀତ ବି ଆମେ ମାନେ ବନେଇ ଦେଇଛୁ। ଆଣ୍ଡ ଆଜି ଆସିକି ମୁଁ ଯେତେବେଳେ ମେଣ୍ଟର ସିଟ୍ରେ ବସିଛି ଆଣ୍ଡ ମୁଁ ଦେଖୁଛି ଯେ ସେମାନେ କଟକ ସୁନ୍ଦରୀରେ ପରଫର୍ମ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ସମସ୍ତେ ବହୁତ ଭଲସେ ପରଫର୍ମ କଲେ, ପିଲାମାନେ, ମାନେ ପୁରା ଏଣ୍ଟାୟାର ଟିମ୍ ବହୁତ ହି ଭଲ ପରଫର୍ମ କଲେ।
ରିଙ୍ଗ ବନ୍ଧରେ ଯେବେ ଦେଖା ହୁଏ ରେ, କାଠ ଯୋଡ଼ିକୁ ଚାହିଁ ଚାହିଁ।
ବଟ୍ ଆଉ ଯଦି ଟିକେ ଏନର୍ଜି ଦେଇଥାନ୍ତା, ଆହୁରି ବି ସୁନ୍ଦର ଲାଗିଥାନ୍ତା। ବଟ୍ ଏନିୱେଜ୍, ମୋତେ ବହୁତ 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 ସ୍ପେଶାଲ ଫିଲ୍ ହେଲା। Thank you so much Cuttack Sundari ଗୀତରେ ପରଫର୍ମ କରିଥିବାରୁ।
Thank you, ma'am.
Suman.
ଏବେ ବେଶିକି ଭଲ ଭାବେ ତମେ ପ୍ରାକ୍ଟିସ୍ କରିନ ଆଣ୍ଡ ତମେ ମାନେ ଡିପେଣ୍ଡ କରୁଥିଲ ଡାନ୍ସର୍ସ ମାନଙ୍କ ଉପରେ କି ସେମାନେ ତମକୁ ଟାଣିକି ନେବେ ପୋଜିସନକୁ, ସେମାନେ ତମକୁ କହିବେ ନେକ୍ସଟ ଷ୍ଟେପ୍ଟା କ'ଣ, ଶୋଇପଡ଼, ଉଠ କି ଯାହା ବି ଥିଲା। ତ ସେଇ ଉପରେ ଟିକେ ଧ୍ୟାନ ଦିଅ, କାହିଁକିନା ତମେ ଦେଖୁଛ କି ଏବେ ଏଲିମିନେସନ୍ ହେଲାଣି, ତ ଆଉ ତମକୁ ଚାନ୍ସ ମେ ବି ନ ମିଳିପାରେ। ଭାବିକି ନାଚ ସମସ୍ତେ ଯେ ଏଇଟା ହେଉଛି ଆମର ଲାଷ୍ଟ ଚାନ୍ସ। ପ୍ରାକ୍ଟିସ୍ ବହୁତ ଦରକାର। All the very
Thank you, ma'am.
Ananya.
ବହୁତ ଅନପ୍ରିପେୟାର୍ଡ ଲାଗିଲା, ମାନେ ତମେ ଜମା ପ୍ରିପାରେସନ୍ କରିନ ନା, ସିଙ୍କ ଥିଲା ନା, ତମକୁ ଷ୍ଟେପ୍ସ ମନେ ଥିଲା ନା, ତମେ କ୍ଲିନ୍ ନାଚୁଥିଲ। ମାନେ ଗୋଟେ ବି ଏମିତି ପଏଣ୍ଟ ନାହିଁ ଯେଉଁଟା ମୁଁ କହିବି କି ଭଲ ଲାଗିଲା। ଓଭରଅଲ୍ ମୁଁ କହିବି ବହୁତ ହଚପଚ ଲାଗିଲା, ବହୁତ ଅନପ୍ରିପେୟାର୍ଡ ଲାଗିଲା। ମାନେ ଲାଗିଲା ଯେମିତି ଏବେ ଜଷ୍ଟ 10 ମିନିଟ୍ ହେଲା ଶିଖା ହେଇଛି, କ'ଣ ଗୋଟେ ନାଚି ଦେଇକି ସାରିଦେବା, ଏମିତି ଫିଲ୍ ହେଲା। I Hope କି ତମେମାନେ ଏଇଟା ବୁଝ ଆଣ୍ଡ ତମକୁ ଆଉ ଗୋଟେ ଚାନ୍ସ ମିଳୁ କି ତମେ ଏଇଟାକୁ ଠିକ୍ କରିପାର। I really hope so. All the best.
Thank you, ma'am.
ମୁଁ ବି ଏକ୍ଜାକ୍ଟଲି ସେଇ କଥା ହିଁ କହିବି। ମୋତେ ବି ଲାଗିଲା ଯେ ଏବେ ସାଙ୍ଗେ ସାଙ୍ଗେ ଶିଖିକି ନାଚିଛ ବୋଲି। ମାନେ ଦୁଇ ଜଣଙ୍କର ତ ଦୁଇ ଜଣଙ୍କ ସହିତ କୋଅର୍ଡ଼ିନେସନ୍ ନଥିଲା। ଇଣ୍ଡିଭିଜୁଆଲି ବି ଯିଏ ଯେତିକି କରୁଥିଲ ନା, ମାନେ ମନେ ରଖିକି କରିନ। ବହୁତ ଚେଷ୍ଟା କଲ ଯେ ଡାନ୍ସର ଯେଉଁ ଭୁଲ ହେଇଛି ସେଟାକୁ ମ୍ୟାନେଜ୍ କରିବା ପାଇଁ ରିଆକ୍ସନ୍ ଦେଇକି, ବଟ୍ ତୁମେ ଯଦି ପୁରା କୋରିଓ ହିଁ ଭୁଲିଯିବ, ତାହେଲେ କେମିତି ମ୍ୟାନେଜ୍ କରିବ? ସେଇଟା ହେଇପାରିବନି। ଆଉ ଅନନ୍ୟା ଯେମିତି କହିଲେ ଯେ ଏବେ ଏଇ ଷ୍ଟେଜ୍ରେ ନା, ୟା ପରେ ସୁଧାର ଦେବି, ସେଟା ବି ଆଉ ଆମେ କହିବୁନୁ। ଗଲାବେଳକୁ ମୁଁ ଗୋଟେ ଭଲ ପରଫର୍ମାନ୍ସ ଦେଇକି ଯିବି, ଆଟଲିଷ୍ଟ ପଳାଏ ପଛେ ଏ ମଞ୍ଚରୁ, ସେଇଟା ମାଇଣ୍ଡରେ ରହୁ।
ବହୁତ ବହୁତ ଧନ୍ୟବାଦ ସଙ୍ଗୀତା।
ମୁଁ ବୁଝିପାରୁନି ଚାରିଜଣ ମେଣ୍ଟର୍ସକୁ କୋଉଠି ଖରାପ ଦେଖାଗଲା, ମୁଁ ଜାଣିପାରୁନି। ମୁଁ ଏନ୍ଜୟ କରିଛି ପରଫର୍ମାନ୍ସକୁ, ମୁଁ ଫିଲ୍ କରିପାରିନି କୋଉଠି ଭୁଲ ହେଇଛି, ମୁଁ ଏନ୍ଜୟ କରିଛି।
ହରେ ହରେ ମୁଁ ହେଲି ରେ କଟକ ସୁନ୍ଦରୀ।
ପ୍ରତ୍ୟେକ ଡାନ୍ସର, ପ୍ରତ୍ୟେକ ପରଫର୍ମର, ପ୍ରତ୍ୟେକ ଆର୍ଟିଷ୍ଟଙ୍କ ଭିତରେ ଭୁଲ ହେବ, କିନ୍ତୁ ଆଗ ଲୋକ ଫିଲ୍ ନ କରିବା ଦରକାର ଯେ ଭୁଲ ହେଇଛି। ସେ ଭୁଲକୁ ବି କନଫିଡେଣ୍ଟଲି ତମମାନେ କରିବ ଯଦି ଦେଖାଯିବନି। ଓକେ, କିନ୍ତୁ ଓଭରଅଲ୍ ମୁଁ ବହୁତ ଏନ୍ଜୟ କରିଛି। All the very best.
Thank you, ma'am.
God bless.
ମୁଁ କହିବି ତମେ ଦୁଇ ଜଣ ବହୁତ ବଢ଼ିଆ କରିଛ।
ହାୟରେ ହାୟରେ ମୁଁ ହେଲି ରେ କଟକ ସୁନ୍ଦରୀ।
ଗୋଟେ ଗୋଟେ ଜାଗାରେ ଭୁଲି ଯାଉଥିଲ, lack of practice may be. ଆଗକୁ ଭଲ କି ପ୍ରାକ୍ଟିସ୍ କରିକି ଆସିବ। Thank you so much.
ବହୁତ ବହୁତ ଧନ୍ୟବାଦ ସୁନନ୍ଦା ଆଉ ସଙ୍ଗୀତା। ମୁଁ ଅନୁରୋଧ କରିବି, ଏବେ ଯେମିତି ଆସିଥିଲ ସେମିତି ଯାଇକି ତମ ଜାଗାରେ ବସିଯାଅ। ତ ଚାଲନ୍ତୁ ମସ୍ତି କରିବା ମସ୍ତି ମାନିଆରେ। ଆମ ଓଡ଼ିଆ ଘର ସହିତ ପିଠାପଣା କାହୁଁ କେଉଁ ଅମଳରୁ ଜଡ଼ିତ। ଯେ ପର୍ବପର୍ବାଣୀରେ ପିଠା ହୁଏ ତା ନୁହେଁ, ଓଡ଼ିଆ ଘରେ ନିତି ପିଠା ହୁଏ। ଗୁରୁବାର ଦିନ ରାତିରେ ପିଠା ହେଇଥିବ, ମଙ୍ଗଳବାର ଦିନ ରାତିରେ ପିଠା ହେଇଥିବ, ଅମାବାସ୍ୟା ଦିନ ଚିତଉ ଅମାବାସ୍ୟାରେ ଚିତଉ ପିଠା ହେଇଥିବ, ପୂର୍ଣ୍ଣିମା ରାକ୍ଷୀ ପୂର୍ଣ୍ଣିମାକୁ, ଗମା ପୂର୍ଣ୍ଣିମାକୁ ପିଠା ବି ହେଇଥିବ। ଏମିତି ପିଠା ସହିତ ଆମ ଓଡ଼ିଆ ଘର ଅତି ନିବିଡ଼ ଭାବରେ ଜଡ଼ିତ। ତେଣୁ ଏଇ ଏପିସୋଡ଼ରେ ଟାସ୍କ ଆପଣମାନଙ୍କ ପାଇଁ ପିଠା ତିଆରି କରିବା, ପୁରଦିଆ କାକରା ପିଠା। ପିଠା ତିଆରି କରିବା ପାଇଁ ଚାରୋଟି ଟିମ୍ରୁ ଚାରି ଜଣ ଆସିବେ। ସମୟ ମିଳିବ 4 ମିନିଟ୍। 4 ମିନିଟ୍ ଭିତରେ ଯାହାର ଅତି ସୁନ୍ଦର ସୁନ୍ଦର ପିଠା, ପୋରଦିଆ କାକରା ପିଠା ତିଆରି ହେଇଥିବ, ଅଧିକ ଯିଏ ତିଆରି କରିଥିବ ସିଏ ରହିବ ଆଗରେ। ତୁମ ପାଖରେ ଅଛି ଗୋଳା ହେଇଥିବା କାକରା ପିଠା ପାଇଁ ଯାହା ଯାହା ସରଞ୍ଜାମ, ନଡ଼ିଆ ଗୁଡ଼ ପୁର, ପାଖରେ ତେଲ ବି ଅଛି, ଗିନା ବି ଅଛି, ପାଣି ବି ଅଛି, ପ୍ଲେଟ୍ ବି ଅଛି। ମୁଁ ଅନୁରୋଧ କରିବି ଚାରିଜଣ ମେଣ୍ଟର୍ସକୁ, ସେମାନେ ଆସିବେ, ନିଜ ନିଜ ପିଲାଙ୍କ ପାଖରେ ଟିକେ ଠିଆ ହେବେ। ତୁମ ପାଖରେ ମେଣ୍ଟର୍ସ ବି ଅଛନ୍ତି।
ସମୟ ଆରମ୍ଭ ହେଉଛି ଏବେ।
ଚାଲ।
ଗୋଲ ଗୋଲ ହବା ଦରକାର।
ବଢିଆରେ କରେ।
ସଠିକ ଭାବରେ ପୁର ପଶିବା, ତା ଭିତରେ ପୁର ପଶିବା ଦରକାର, ଭାଙ୍ଗି ଯିବନି ଯେମିତି।
ମତେ ମୋ ମନସିଲ ମିଳିଯାଏ ରେ।
ଓଡ଼ିଶାର ଟାଙ୍ଗି, କଟକ ଟାଙ୍ଗିରେ ପ୍ରସିଦ୍ଧ ହେଉଛି ଆମର କାକରା ପିଠା। କାକରା ପିଠା କରିବେ, ମଣ୍ଡା ପିଠା ନୁହେଁ। ପୁର ବାହାରକୁ ବାହାରି ନଥିବା ଦରକାର।
खुदा कसम मेरे हमदम तो चाहत मारी देला रे, खुदा कसम तेरे हैं हम ए मन मानी नेला रे।
ସୁନ୍ଦର ଭାବରେ ତିଆରି କରି ଚାଲିଛନ୍ତି କାକରା ପିଠା, ଗୋଲ ଗୋଲ କାକରା ପିଠା, ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ। ସମସ୍ତେ ସମସ୍ତେ 5, 4, 3, 2, 1, 0, time up. ଅନନ୍ୟାଙ୍କର ଅନୋଖୀ ସେନାରୁ ଏ ଚାରୋଟି କାକରା ପିଠା ତିଆରି କରିଛନ୍ତି।
ଏବେ ଦେଖିବା।
ଇଏ ଥିଲେ ଆମର ଛନ୍ଦିତାଙ୍କର।
ଏଇଟା ଛନ୍ଦିତାଙ୍କ
ଆକ୍ଚୁଆଲି
ତାଙ୍କର କଡ଼ ଏଇଟା ଫୁଟି ଯାଇଛି ଆଉ।
ନାଇଁ, ଏଇଟା ଦେଖିଥିବ ଯୋଉ କୁକିଜ ତିଆରି ହୁଏନି, କୁକିଜ ଯେମିତି ଫାଟିଥାଏ ସାଇଡ୍ ଗୁଡାକ, ଯେ କୁକିଜ, ଏଇଟା ହଉଛି ଗୋଟେ Rice cookies.
ଏଇଟା one type of cookies.
ଖାସ୍ତା କାକରା।
କିଛି ଭଳିଆ ଗୋଟେ ଦେଖାଯାଉଛି ତ।
କୁକିଜ ଗୁଡ଼ା ଫାଟି ନଥାଏ?
ଟ୍ରାଏଲ୍ ଟିକେ ଏଡ଼ିକି, ସେ ଯେମିତି ସେମିତି ଦେଖାଯାଉଛି ଆଉ।
ବିଚାରା ଛୁଆଟା ଚେଷ୍ଟା କରିଥିଲା, ଠିକ ଅଛି, ସିଏ ହେଇଛି ନ ହେଇଛି ସେଟା ପଛ କଥା ଅଛି।
ତିନୋଟି କରିଛନ୍ତି।
ତା ଭିତରେ ଅଛି ନା ନାଇଁ ଆଇଟମ ଦେଖେ, ଏତେ ଗୁଡେ ନଡ଼ିଆ, ହଁ।
ବଟ୍ ପୁର ଗୁଡାକ ବହୁତ ସୁନ୍ଦର ହେଇଛି, ପରଫେକ୍ଟ ହେଇଛି ପୁର ଗୁଡାକ।
ଇଏ ହଉଛି, ଇଏ ଥିଲା
ଏଇଟା ଆକ୍ଚୁଆଲି ଆଚ୍ଛା ଆଚ୍ଛା, ନାଇଁ।
ଇଏ ମୋମୋ। ନର୍ଥ ଇଣ୍ଡିଆର ମୋମୋ।
ପାୱାରଫୁଲ ସେନା।
ଏଇଟାକୁ କଣ, ଏଇ ପିଠାଟାକୁ କଣ କହନ୍ତି କିଏ କହିଦବ କି? କରଞ୍ଜି। ଏଇଟା ହଉଛି କରଞ୍ଜି ପିଠା।
କରଞ୍ଜି ପିଠା।
ତ କରଞ୍ଜି ତିଆରି ହେଇଯାଇଛି ଏଠି।
ଗୋଟେ ହେଇଛି।
ଆଉ ଏଇଟା ଇଡଲି।
ଆଉ ଗୋଟେ ପୁର ନାହିଁ।
ଏଇଟା କାଙ୍କଡି।
ନା, ଏଇଟା ସାତପୁରୀ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ହେଇପାରିନି।
ମାନେ କାଙ୍କଡ଼ ଭଳିଆ ଦେଖ।
ଏଇଟା କାକରା।
କାକରା, ବିନା ପୁର ଦିଆ କାକରା ହେଲା।
ଗୋଟେ କାକରା ବନେଇଛି।
ଆସ ନେକ୍ସଟ।
ଇଏ ଥିଲା ସୁମନଙ୍କ ସୁପର ସେନାରୁ।
ମତେ ଲାଗିଲା ଲେଚି ତିଆରି ହେଇଛି, ଯୋଉ ଅଟା ଗୁଳା ତିଆରି ହୁଏନି ରୁଟି ବେଲିବା ପାଇଁ।
ନାଇଁ, ଖରାପ ହେଇନି ଇଏ।
But ଏଟା ମଣ୍ଡା।
କାକରା ନହେଲେ ବି ଇଏ ମଣ୍ଡା ଭଳି ହେଇଛି।
ମଣ୍ଡା।
ଭଲ ହେଇଛି, ଭଲ ହେଇଛି।
ଚେଷ୍ଟା କରିଛି, ସେ କାକରା ବନେଇ ପାରିନି, ସେ ମଣ୍ଡା ପିଠା ବନେଇଛନ୍ତି। ଯାହା ବି ହଉ ସେ ଗୋଟେ କଣ ବନେଇଛନ୍ତି।
ଫାଟିଗଲାଣି, ଆପଣ ଫଟେଇଦେଲେ।
ତ ବର୍ତ୍ତମାନ ଡିସାଇଡ୍ କରନ୍ତୁ କାହାକୁ ଆମେ
ଯଦି ପରଫେକ୍ଟ କାକରା ଉପରେ କୁହାଯିବ, ସେଠି ଚାରିଟା ହେଇଛି, ଏଠି ତିନିଟା ହେଇଛି, ତାହେଲେ ସୁମନଙ୍କର କାକରାଟାକୁ ଆମେ ବେଶୀ ଆପ୍ରିସିଏଟ କରିବା।
At least ଗୋଟେ
ତାହେଲେ ଦ ୱିନର is
Suman ଟିମ୍ଙ୍କର ଶୁଭକାମ୍ୟା।
କଂଗ୍ରାଚୁଲେସନ୍ସ ଶୁଭକାମ୍ୟା। ଶୁଭକାମ୍ୟାଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର। ବର୍ତ୍ତମାନ ସମୟ ସରାଉଣ୍ଡିଂରେ ଶୁଭିବ କିଛି ଭଏସ୍, କିଛି ଡାଇଲଗ। ସେ ଡାଇଲଗ, ସେ ଭଏସ୍ କୋଉ ଆର୍ଟିଷ୍ଟର ଗେସ୍ କରିକି କହିବାକୁ ପଡ଼ିବ। ଯାହା ଆନ୍ସର ଆସିବ ତାର ସଠିକ ଉତ୍ତର ଏଲସିଡିରେ ଚଲାଯିବ, ଆଉ ଯାହାକୁ ପଚରାଯିବ ସିଏ ହାତ ଟେକିଥିବା ଦରକାର। Sound on.
ମାନ୍ୟବର ଗଲେ, ଏବେ କଣ କରିବା? ମାନ୍ୟବର ଗଲେ, ଏବେ କଣ କରିବା?
ଭିତରକୁ ଯିବା, ପ୍ରବଚନ ଶୁଣିବା, ଆଉ କଣ?
ପ୍ରଥମେ ହାତ ଉଠେଇଛନ୍ତି ଛନ୍ଦିତାଙ୍କର ଚିଙ୍ଗାରି ସେନାରୁ ସୋନାଲିକା।
ଫାର୍ଷ୍ଟ ଥିଲା ମୀନକେତନ ସାର୍ଙ୍କର, ସେକେଣ୍ଡ ଥିଲା ଅନୁଭବ।
ମୀନକେତନ ସାର୍।
ଆଉ ଅନୁଭବ ମହାନ୍ତି।
ମାନ୍ୟବର ଗଲେ, ଏବେ କଣ କରିବା? ମାନ୍ୟବର ଗଲେ, ଏବେ କଣ କରିବା?
ଭିତରକୁ ଯିବା, ପ୍ରବଚନ ଶୁଣିବା, ଆଉ କଣ?
ଏକଦମ ସଠିକ ଉତ୍ତର। ଦ୍ୱିତୀୟ ରାଉଣ୍ଡ ବା ଦ୍ୱିତୀୟ କ୍ୟୁ।
Excuse me.
ହଁ, ୟେସ୍।
ଏଇଟା କଣ?
ଗୋଡ଼ ଧୋଇବା ଜାଗା।
ଓ ଆଚ୍ଛା, ଆଉ ତମେ ଏଠି କଣ କରୁଛ? ଝିଅମାନଙ୍କ ଗୋଡ଼କୁ ଅନଉଛ, ଟିକେ ଲଜ ଲାଗୁନି?
ନାଇଁ, ତମେ ଯାହା ଭାବୁଛ ମୁଁ ସେୟା କରୁନି।
ପ୍ରଥମ ହାତ ଉଠେଇଥିଲେ ସୁମନଙ୍କର ସୁପର ସେନାରୁ ପଞ୍ଚି।
ଏଲିନା ମ୍ୟାମ୍ ଆଣ୍ଡ ବାବୁସାନ ସାର୍ଙ୍କ।
ଏଇ, ଏକ୍ସକ୍ୟୁଜ ମି।
ହଁ, ୟେସ୍।
ଏଇଟା କଣ?
ଗୋଡ଼ ଧୋଇବା ଜାଗା।
ଓ ଆଚ୍ଛା, ଆଉ ତମେ ଏଠି କଣ କରୁଛ? ଝିଅମାନଙ୍କ ଗୋଡ଼କୁ ଅନଉଛ, ଟିକେ ଲଜ ଲାଗୁନି?
ନାଇଁ।
ତମେ ଯାହା ଭାବୁଛ ମୁଁ ସେୟା କରୁନି।
ଏକଦମ ସଠିକ ଉତ୍ତର ଥିଲା ଏଲିନା ଆଉ ବାବୁସାନଙ୍କର ଏ ସିନ୍। ଫିଲ୍ମ ନାଁ କ'ଣ କହିପାରିବ?
Love station.
ତୃତୀୟ IQ ପାଇଁ ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲି ଟିମ୍କୁ, ସାଉଣ୍ଡ ଅନ୍।
ଆହା, କନ୍ୟା ମୋର ପସନ୍ଦ ହେଇଛି ସମୁଦି।
ଓ, ବୁଝିଲ ନଟବର ବାବୁ, ସମୁଦି ମୁଁ ନୁହଁ, ସମୁଦି ଏଠି।
ଓହୋ ଆଜ୍ଞା, ମତେ ଯେତେବେଳେ 18 ବର୍ଷ ହେଇଥିଲା, କଲିକତାର ହୀରାଲାଲ ଗଞ୍ଜି ଚଡ଼ି କମ୍ପାନୀରେ ମୁଁ କାମ କରୁଥିଲି। ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏତେ ବଡ
ପ୍ରଥମେ ହାତ ଟେକିଛନ୍ତି ସୋନାଲିକା, ଛନ୍ଦିତାଙ୍କ ଚିଙ୍ଗାରି ଟିମ୍ରୁ।
ସେକେଣ୍ଡଟା ଥିଲା ଜୟ ସାର୍ଙ୍କର, ଫାର୍ଷ୍ଟଟା ମୁଁ
ଫାଷ୍ଟଟା କହିପାରିବନି, ପାସ୍। କିଏ କହିପାରିବ ସେକେଣ୍ଡଟା କିଏ ଥିଲେ? କିଏ କହିପାରିବ? ଓକେ, ବର୍ତ୍ତମାନ ଦେଖିଦବା ପ୍ରକୃତରେ ଭିଡିଓରେ କାହା କାହାଙ୍କର ଭଏସ ଅଛି।
ଆହା, କନ୍ୟା ମୋର ପସନ୍ଦ ହେଇଛି ସମୁଦି।
ଓ, ବୁଝିଲ ନଟବର ବାବୁ, ସମୁଦି ମୁଁ ନୁହଁ, ସମୁଦି ଏଠି।
ଓହୋ ଆଜ୍ଞା, ମତେ ଯେତେବେଳେ 18 ବର୍ଷ ହେଇଥିଲା, କଲିକତାର ହୀରାଲାଲ ଗଞ୍ଜି ଚଡ଼ି କମ୍ପାନୀରେ ମୁଁ କାମ କରୁଥିଲି। ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏତେ ବଡ ଇଣ୍ଡଷ୍ଟ୍ରିର ମାଲିକ।
ପରବର୍ତ୍ତୀ IQ କୁ ଯିବା।
ମୁଁ ନିଜେ ଯାଇ ସୌରଭକୁ ଦେଖା କରି କହିବି। ହେଲେ କ'ଣ କହିବି, କ'ଣ କହିବି? କାଲି ରାତି ସାରା ମୁଁ ତମ ବିଷୟରେ ଭାବିଛି।
ମୋ ବିଷୟରେ ଭାବିଛ? ସତରେ?
ଭାବିଲି ଫୋନ୍ କରିବି, ତାପରେ ଭାବିଲି ନା, ଯାଇକି ଦେଖା କରି କହିବି। ବାହାଘର ପୂର୍ବରୁ ମୁଁ ତମ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି।
ପ୍ରଥମେ ହାତ ଟେକିଥିଲେ ପିହୁଙ୍କ ପାୱାରଫୁଲ ସେନାରୁ ପ୍ରତୀକ୍ଷା।
ଅମ୍ଳାନ ସାର୍ ଆଉ ଝିଲିକ ମ୍ୟାମ୍।
ଅମ୍ଳାନ ଆଉ ଦେଖିଦବା ଅମ୍ଳାନ କି ଝିଲିକ କି ଆଉ କିଏ।
ଝିଲିକ ମ୍ୟାମ୍।
ଏ ଜାନୁର କିଛି ବି ଭରସା ନାହିଁ। ମୁଁ ନିଜେ ଯାଇ ସୌରଭକୁ ଦେଖା କରି କହିବି। ହେଲେ କ'ଣ କହିବି, କ'ଣ କହିବି? କାଲି ରାତି ସାରା ମୁଁ ତମ ବିଷୟରେ ଭାବିଛି।
ମୋ ବିଷୟରେ ଭାବିଛ? ସତରେ?
ଭାବିଲି ଫୋନ୍ କରିବି, ତାପରେ ଭାବିଲି ନା, ଯାଇକି ଦେଖା କରି କହିବି। ବାହାଘର ପୂର୍ବରୁ ମୁଁ ତମ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି। ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ପ୍ରମିସ୍, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
ହେ, ମୁଁ ତମକୁ କହୁନି।
ଏ ଥିଲା ନିହାରିକା ଆଉ ଅମ୍ଳାନଙ୍କର ଭଏସ। ଜୋରଦାର ତାଳି ହେଇଯାଉ। ଏଇଠି ସରିଯାଇଛି IQ round.
ଝିକିମିକି ମୋର ଚାହାଳା ଆଖି କଇଁ ଫୁଲ କଇଁ ଫୁଲ, ଫିକି ଫିକି ମୋର ମୋହିନୀ ହସ ମଲ୍ଲି ଫୁଲ ମଲ୍ଲି ଫୁଲ। ମୋ ମୁହଁ ପଦୁଅ ଭଳି, ମୋ ଓଠ ଗୋଲାପ କଢ଼ି, ମୋ ମୁହଁ ପଦୁଅ ଭଳି, ମୋ ଓଠ ଗୋଲାପ କଢ଼ି।
ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା, ଆରେ ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା।
ତତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା।
ତତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା। ଜଲ ତା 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 ତାଗିନି ତାଗିନି ତା। ଫୁଲ ନୁହେଁ ତୁଇ ଫୁଲଦାନୀ, କେତେ ସୁହେଲୁ ଆମଦାନୀ। ଫୁଲ ନୁହେଁ ତୁଇ ଫୁଲଦାନୀ, କେତେ ସୁହେଲୁ ଆମଦାନୀ।
ଟହ ସେଇ ଗୋଲାପ କଲା ବଦନାମ, ଆରେ ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
ଏ ତତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
ହଁ, ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
ଜୋରଦାର ତାଳି ହେଇଯାଉ ଦି ଜଣଙ୍କ ପାଇଁ। ପିହୁ।
ଡେଫିନେଟଲି ବହୁତ ହି ଭଲ ପରଫର୍ମାନ୍ସ ଥିଲା।
ମୋ ମୁହଁ ପଦୁଅ ଭଳି, ମୋ ଓଠ ଗୋଲାପ କଢ଼ି।
And I'm really proud of you. ତମେ ନିଜର ମାନେ ଭିତରର ସେଇ ଯେଉଁ ତମ ଭିତରେ କ'ଣ କରିପାରିବାର କ୍ୟାପାବିଲିଟି ଅଛି, ସେଟାକୁ ଚିହ୍ନିକି ତମେ ଆଜି ଏଇଠି ଷ୍ଟେଜ୍ରେ ଦେଖେଇ ପାରିଲ, ସେଇଟା ବହୁତ ବଡ଼ କଥା, and you are fabulous.
Performance ବହୁତ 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 ଭଲ ଥିଲା। ବଢ଼ିଆ ପରଫର୍ମାନ୍ସ ଦେଇଛ, ସେଥିପାଇଁ ତମ ପାଇଁ ମାନେ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
ଆଉ ବାକି ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ସେ ତମ ମେଣ୍ଟର ତମକୁ ବୁଝେଇ ଦେବେ, ସେଇଟାକୁ ଆଉ ଏବେ ଧରିବା କିଛି ବି ଦରକାର ନାହିଁ। ଓଭରଅଲ୍ ପରଫର୍ମାନ୍ସ କଥା ଯଦି ମୁଁ କହିବି, ବହୁତ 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 ବଢ଼ିଆ ହେଇଛି। So proud of.
Thank you, ma'am.
ଯେ ତମକୁ ଦେଖିକି ଆମକୁ ନାଚିବା ପାଇଁ ଇଚ୍ଛା ହେଲା।
Thank you, thank you, ma'am.
ମାନେ ଏତେ ବଢିଆ ଲାଗିଲା, ଏତେ ତମର ଆଉ ମାନେ there is a clear difference ତମ କନଫିଡେନ୍ସରେ ବି। ଆଜି ତମେ ଅଧିକ କନଫିଡେଣ୍ଟ ଥିଲ ତମ ପରଫର୍ମାନ୍ସରେ।
ମୁଇଁ ଲଟକି ଗଲି ରେ, ଚପକି ଗଲି ରେ, ଦେଲୁ ମୋହନି ଅଠା।
ବହୁତ ଭଲ ଲାଗିଲା। ତମେ ବି ଇକ୍ୱାଲି ଭଲ କରିଛ ଦି ଜଣ ଯାକ। ଏ ପରଫର୍ମାନ୍ସ ଦେଖିକି ବହୁତ ମଜା ଲାଗିଲା। ବହୁତ ସୁନ୍ଦର ଦେଖାଯାଉଛ ତମେ ଦି ଜଣ, ଆଉ ଏମିତି ହିଁ ପରଫର୍ମାନ୍ସ ଦେଇ ଚାଲ।
ବହୁତ ଭାଇରାଲ ହେବେ ଆମେ କଲ୍ୟାଣୀଙ୍କର ମୋର ରିଲ୍ସଟା ବହୁତ ଭାଇରାଲ ହେଇଛି। ମୁଁ ଯେତେବେଳେ ଗାଳି ଦେଇଥିଲି କଲ୍ୟାଣୀଙ୍କୁ, ଅନୁକୁ ମୁଁ ସେୟାର କରୁଥିଲି, ତାର ଯେଉଁ କମେଣ୍ଟସ୍ ଗୁଡ଼ା ମୋତେ ସ୍କ୍ରିନସଟ୍ DM ଆସେ। ମୁଁ କହିଥିଲି ଅନୁକୁ ଯେ ସେ କମେଣ୍ଟସ୍ ଦେଖିଲା ବେଳକୁ ଆଖିରୁ କାନରୁ ରକ୍ତ ବାହାରିଲା ଭଳିଆ ଲାଗୁଛି, because ଏଠି ଆମେ କ'ଣ ବଣ୍ଡ ସେୟାର କରୁ ସେଇଟା ଦର୍ଶକଙ୍କୁ ବୁଝିବାକୁ ଟିକେ ଟାଇମ୍ ଲାଗିବ। ମୋ ଟିମ୍ର ସବୁ ପିଲାଙ୍କ ଭିତରୁ ମୁଁ ଯଦି କାହା ନାଁ ଫର୍ଷ୍ଟ ମନେ ରଖିଥିଲି, ସି is Kalyani. ତ ଫର୍ଷ୍ଟ ପରଫର୍ମାନ୍ସ ତାଙ୍କର ଖରାପ ହେଲା। ତାଙ୍କ ସହିତ ଯେହେତୁ ମୋର ଫର୍ଷ୍ଟରୁ ହିଁ ଗୋଟେ ବଣ୍ଡ ବନିଥିଲା, ତ ମୁଁ ତାଙ୍କୁ ବହୁତ ଗାଳି ଦେଲି ଆଉ ତା ପାଇଁ ମୋତେ ବହୁତ ଟ୍ରୋଲ୍ ବି ହେବାକୁ ପଡ଼ିଲା। କିନ୍ତୁ ମୋତେ ଆଜି ପ୍ରାଉଡ୍ ଫିଲ୍ କରେଇଛ ତମେ ଯେ ମୁଁ ଯଦି ଗାଳି ଦେଇଥିଲି ନା, ଯଦି କହନ୍ତି ନା ମୋତେ ମୁହଁରେ ଜବାବ ଦେବାର ଅଛି, ଆଉ ତମେ ଯେଉଁ ଦେଲ ଏଇଟା ନା, ଖୁସି ଲାଗିଲା, ମଜା ଲାଗିଲା।
Thank you, ma'am.
Unexpected from you both actually. ବହୁତ ଭଲ ନାଚିଲ ତମେ ଦି ଜଣ।
Thank you, thank you.
ବହୁତ ବହୁତ ଧନ୍ୟବାଦ ଛନ୍ଦିତା। ଲିପି ଦିଦି।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ନଜର କଲ୍ୟାଣୀ ଉପରେ ହିଁ ଲାଖିକି ରହିଯାଇଥିଲା।
Thank you, thank you, ma'am.
ମୋ ଓଠ ଗୋଲାପ କଢ଼ି, ମୋ ମୁହଁ ପଦୁଅ ଭଳି, ମୋ ଓଠ ଗୋଲାପ କଢ଼ି।
ମତେକୁ ଘର ମାରିଦେଲା।
ଆଣ୍ଡ ସୋନାଲିକା, ତମର ଆଟେମ୍ପ୍ଟ ବହୁତ ଭଲ ଥିଲା, କିନ୍ତୁ ତମେ ଜଣେ ଭଲ ଡାନ୍ସର, କାହିଁକି ନା ୟା ପୂର୍ବରୁ ତମେ ସେଟା ପ୍ରୁଭ୍ କରିକି ଦେଖେଇଛ। ତ ଆଶା ଆହୁରି ଅଧିକା ତମଠୁ ଅଛି, ଏକ୍ସପେକ୍ଟେସନ୍ସ ଅଧିକା ଅଛି। ଆଉ କିଛି କହିବିନି, all the best.
Thank you, ma'am.
ବହୁତ ବହୁତ ଧନ୍ୟବାଦ ବବ ଭାଇ।
ଏ ନାଚରେ ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି କଲ୍ୟାଣୀକି, କିନ୍ତୁ ପୋଶ୍ଚର ୱାଇଜ୍ ତମ ଡ୍ୟାନ୍ସରେ ପରଫେକ୍ସନ୍ ତୁମର ଥିଲା। ପରଫେକ୍ସନ୍ ଯେଉଁ ନାଚର ଯେଉଁ ଯେତିକି ତୁମେ ପୋଶ୍ଚରରେ ତୁମେ ନାଚୁଥିଲ, ତୁମେ ଫାଣ୍ଟାଷ୍ଟିକ୍ ନାଚୁଥିଲ। ତୁମର ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ଥିଲା।
ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
Wish you all the best. Thank you so much.
Thank you, sir.
ସ୍ଥାନ ଗ୍ରହଣ କର। ଗଲା ଏପିସୋଡରେ ଆମେ ପଠେଇଥିଲୁ କିଛି ପିଲାମାନଙ୍କୁ ଆମର ସିରିଏଲ ସେଟ୍କୁ। ସେମାନେ ସେଠି ଯାଇକି କ'ଣ କ'ଣ ଶିଖିଲେ, କ'ଣ କ'ଣ ଦେଖିଲେ, ଦେଖିବା ନା ନାହିଁ? ତ ଚାଲନ୍ତୁ ଜାଣିବା। Light, camera, action.
Please Rui, please ମୋତେ ବାସ୍ କିଛି ଦିନର ସମୟ ଦେ। ମୁଁ ମୋ କୁନି ଅଗସ୍ତିକୁ ତା ବାପା ଆଉ ତାଙ୍କ ପରିବାର ପାଖରେ ରଖିକି ମୁଁ ନିଜେ ତୋ ପାଖକୁ ଆସିବି। ପ୍ଲିଜ୍, ପ୍ଲିଜ୍ ରୁଇ, ପ୍ଲିଜ୍।
ଚୁପ୍, ଏକଦମ ଚୁପ୍। ଆଉ ଚିକି, ତୁ ନା ଏଇ ଯୋଉ ମହାନ ହବାଟା ମୋ ଆଗରେ ତ ଜମାରୁ ବି ଦେଖେଇ ହେନା। ତୋ ପାଖରେ ଘର ଅଛି, ଆଉ ଛୁଆ ଅଛି, ଆଉ ପଇସା ବି ଅଛି, ହେଲେ ମୋ ପାଖରେ କ'ଣ ଅଛି? କିଛି ନାହିଁ ନା। ଚିକି, ଚିକି, ଛୁଆଟି ବେଳୁ ତୋର ମୋର ଗୋଟେ ଆଶ୍ରମରେ ବଡ଼ ହେଲେ, ହେଲେ ତତେ ସବୁ କିଛି ମିଳିଲା, ହେଲେ ମତେ କ'ଣ ମିଳିଛି? କ'ଣ ମିଳିଛି ମତେ?
ଏଇଟା ତ କର୍ମର ଫଳ। ତୋ ପାଖରେ ଯଦି ପଇସା ନଥିଲା ତାହେଲେ ତୁ ରୋଜଗାର କଲୁନି, ହେଲେ ତୁ କଲୁ କ'ଣ? ତୁ ଲୋଭୀ ହେଲୁ, ଲୋଭ କଲୁ, ମତଲବୀ ତୁ।
ଆଉ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ହଉଛୁ ତୁ।
କଣ୍ଟାକୁ ହଟେଇ ହୁଏ, ହେଲେ ଚଟାଣକୁ କେବେ ବି ନୁହେଁ। ମାଗ କ୍ଷମା ମାଗ, ଗୋଡ଼ ତଳେ ପଡ଼ ଆଉ କ୍ଷମା ମାଗ।
କ'ଣ କହିଲୁ ଚିକି? କ୍ଷମା, କ୍ଷମା, କ୍ଷମା! ପୁଣି ଏଇ ରୁହି, ଏଇ ରୁହି ପୁଣି କ୍ଷମା ମାଗିବ ତତେ? ତୁ ବୋଧେ ସ୍ୱପ୍ନ ଦେଖୁଛୁ ଚିକି, ଆଉ ଏମିତିକା ବାଜ୍ୟ ସ୍ୱପ୍ନ ମତେ ଜମା ବି ପସନ୍ଦ ନୁହଁ।
ତତେ କହିଲି ନା, ମୁଣ୍ଡ ନୁଆ ଆଉ କ୍ଷମା ମାଗ।
ତୁ ବୋଧେ ଭୁଲି ଯାଉଛୁ ଚିକି, କି ତୁ ବୋଧେ ଅନ୍ଧୁଣୀ ହେଇସାରିଛୁ କି ଏଇଟା ମୋ ହାତରେ କ'ଣ ଅଛି ସେଇଟା ତୋତେ ଜମାରୁ ବି ଦେଖାଯାଉନି। ଯଦି ଏଇଟା ଥରେ ଯଦି ତୋର ଦେହରେ ବାଜେ ନା, ତୁ ସିଧା ରାମ ରାମ ସତ୍ୟ ହେ। ଭୁଲ ମାଗ, ଭୁଲ ମାଗ।
ସରି, ତୁ କାଲି ବି ପାଗଳ ଥିଲୁ ଆଉ ଆଜି ବି ଠିକ୍ ସେଇ ପାଗଳ ଅଛୁ। ତୋ ମନରେ ଭଲ ପାଇବା ବୋଲି କିଛି ନାହିଁ। ତୁ ସେଇ ନୀଚ ହେଇକି ହିଁ ରହିଗଲୁ। ତୁ ମଣିଷ ଜନ୍ମ ସିନା ପାଇଗଲୁ, ହେଲେ ତୁ ଯେତେବେଳେ ମରିବୁ ନା, ପଶୁଙ୍କ ଭଳିଆ ଯନ୍ତ୍ରଣା ଭୋଗିବୁ, ଆଉ ତତେ କେହି ବି ଚାହିଁବାକୁ ଯିବେନି।
ଚୁପ୍! ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି, ହେଲେ ଏବେ ଏଇ ଚିକିର ରକ୍ତର ପୃଷ୍ଠା ଲେଖିବ ଏଇ ରୁହି।
ବାह, क्या बात, क्या बात, ମାଇଣ୍ଡ ବ୍ଲୋଇଂ! ବାह, ସୁନ୍ଦର, ଅତି ସୁନ୍ଦର ଥିଲା। ଏଇ ଏତେ କମ୍ ଦିନରେ ତମେ ଏତେ ଇମ୍ପ୍ରୁଭ୍ କରିଯାଇଛ, ମାନେ ଥରଟେ ଯାଇକି। ହଁ, ଓକେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖିବା ଆମ ମେଣ୍ଟର୍ସ ମାନଙ୍କୁ କେମିତି ଲାଗୁଛି। ଛନ୍ଦିତା।
ବହୁତ ବଢ଼ିଆ ଥିଲା। ଚିକି ତାଙ୍କ କ୍ୟାରେକ୍ଟରରେ ବଢ଼ିଆ ଥିଲେ, ରୁହି ବି ତାଙ୍କ କ୍ୟାରେକ୍ଟରରେ ବଢ଼ିଆ ଥିଲେ। କେଉଁ ରୁହିକି କହିବି ମୁଁ ଜାଣିପାରୁନି। ତ ଭଲ ଲାଗିଲା, ମାନେ ପ୍ରିପାରେସନ୍ ଯେମିତି ଥିଲା ସେଇ ହିସାବରେ ପ୍ରେଜେଣ୍ଟ କଲ ଆଣ୍ଡ ଆମକୁ କନେକ୍ଟ ବି କଲା, ବଢ଼ିଆ ଥିଲା।
ମୁଁ ପୁରା ଆଗ୍ରି କରିବି ଅପାଙ୍କ କଥା ସହିତ। ତମର ଫର୍ଷ୍ଟ ଟାଇମ୍ ଥିଲା, acting is not a easy job. ପ୍ରଥମ ଥର ହିସାବରେ ତମେ ସବୁ ଡାଇଲଗ୍ ମନେ ରଖିଛ, କେଉଁଠି ପଜ୍ ଦେବ, କ'ଣ ଦେବ, ତମକୁ ଯାହା ଯାହା ଶିଖା ହେଇଥିଲା ମୁମେଣ୍ଟସ୍ ସହ କରିଛ, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ବାକି ଯାହା ଟିକେ ବହୁତ ଅଛି, ସେଇଟା ତମେ ଧୀରେ ଧୀରେ କରିଲେ କୁହନ୍ତି ମାଜି ହେଇଯିବ। ଏବେ ପାଇଁ ଫର୍ଷ୍ଟ ଆଟେମ୍ପ୍ଟ ପାଇଁ ଭେରି ନାଇସ୍। ଆହୁରି ବହୁତ ଅଧିକ ପ୍ରାକ୍ଟିସ୍ କର, ବହୁତ ଭଲ ହେବ। All the best.
ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଯେମିତି କହିଲେ, ଆକ୍ଟିଂଟା ଏବେ ଯାଏଁ ଆମେ ବି ଶିଖୁଛୁ କୋଉଠି ନା କୋଉଠି। ଅପା ବି ଆଗ୍ରି କରିବେ ଆଉ ବବି ସାର୍ ବି ଆଗ୍ରି କରିବେ, ଯେତେ ଆମେ ଆକ୍ଟିଂ କରିବା ସେଇଟା ସେତେ ମାନେ ମାଜି ହେଇଯାଏ। ତ ଫର୍ଷ୍ଟ ଆଟେମ୍ପ୍ଟ ପାଇଁ ବହୁତ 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 ବଢ଼ିଆ ହେଇଛି।
Thank you so much.
Ruhi, please, ଆଜି ପିହୁ ରୁହି ହେଇଯାଉ। ରୁହି ରେଡି? ଜବରଦସ୍ତ ଡାଇଲଗ।
I, ତମେ ଶୁଣି ପାରୁଛ ନା ନାଇଁ? I, ମୁଁ ତୁମକୁ କେତେ ଥର କହିବି ଯେ ଚିକିକୁ ରାମକୁ ରୁମକୁ ପଶିବାକୁ ଦିଅନି ବୋଲି। ମତେ ବହୁତ ଜେଲସ୍ ଫିଲ୍ ହଉଛି, ମୁଁ ଦେଖିପାରୁନି। ଆଇ, ତମେ ତ ଜାଣିଛ ନା ମୁଁ ରାମକୁ କେତେ ଭଲ ପାଏ। ଆଇ, ସେ ଚିକି ଏମିତି କାହିଁ କରୁଛି ୟାର? ମୋଠୁ ଛୁଆ ବେଳଠୁ ସବୁ କିଛି ମୋର ଚଢ଼େଇ ନେଇଛି, ପୁଣି ଏବେ ମୋ ରାମକୁ ଚଢ଼େଇ ନେବ। I, ମୁଁ ବରଦାସ୍ତ କରିପାରିବିନି। ନା, ମୋଠୁ ତ ହଉନି। ଆଇ, ମୋ ଦେହ ହାତ ଧରୁଛି। ଆଇ, ତମେ କିଛି ଗୋଟେ କର। ଆଇ, ମୁଁ କେମିତି ରହିବି ରାମକୁ ବିନା? ଆଇ, ତମେ ଜାଣିଛ ନା ଆଇ, ମୁଁ ରାମକୁ କେତେ ଭଲ ପାଏ। ଆଇ, କେମିତି ଏମିତି ସେ କରୁଛି ମତେ? ସେ ମୋ ଛୁଆ ବେଳ ସାଙ୍ଗ। ଆଇ, ମୁଁ କେମିତି କହିବି ଯେ ତାର ମୋର ବାବାଙ୍କ ପାଖରୁ ଶିଖିଛୁ ସବୁ କିଛି। ଆଇ, ଯେତେବେଳେ ତା ଦେହ ଖରାପ ହଉଥିଲା, ମୁଁ ନିଜେ ମୋ ନିଜ ହାତରେ ତା ମୁଣ୍ଡରେ ପଟି ପକେଇ ଦଉଥିଲି। ଆଇ, ସେଟା ଗୋଟେ ଗଧୁଣି ଥିଲା, ତାକୁ ପାଠରେ ମୁଁ ହେଲ୍ପ କରୁଥିଲି। ଏବେ ସିଏ ମତେ ମୋ ରାମଙ୍କଠୁ ଅଲଗା କରିବାରେ ଲାଗିଛି। ମୁଁ କେମିତି ସହିବି ଆଇ? ମୁଁ କେମିତି ସହିବି କହିଲ ତମେ? ଆଇ, ତମକୁ ମୋ ଉପରେ ଭରସା ଅଛି ନା ନାହିଁ? ଆଇ, ତମକୁ ତମ ସିଆ ଉପରେ ଭରସା ଅଛି ନା ନାହିଁ?
ଅଚାନକ ତ ଭରସା ନଥିଲା। ଏବେ ଆଇ, ତମେ ଯଦି ମୋ ଉପରେ ଭରସା ନ କରିବ, ତାହେଲେ ମୁଁ ସତ କହୁଛି, ମୁଁ କ'ଣ କରିବି ମୁଁ ଜାଣିନି। ମୁଁ ମରିଯିବି ଏଇଠି, ଏଇଠି, ଏଇଠି ମରିଯିବି ମୁଁ। ଏବେ ତମ ସାମ୍ନାରେ ମରିଯିବି କହୁଛି। ମୋତେ ଏମିତି କରନି ତମେ ମୋ ସହିତ, ପ୍ଲିଜ୍ ଏମିତି କରନି I, please. ଭାଇ, ସିରିୟସଲି ମୋ ଦେହ ହାତ ଥରୁଛି, ମୁଁ ଥଣ୍ଡା ପଡ଼ିଗଲିଣି, କାହିଁକିନା ଗୋଟେ ବର୍ଷ ପରେ ମୁଁ ପୁଣି ଥରେ ଯେଉଁ ରୁହି ହବା ମାନେ ଲୋକମାନେ ମୋତେ ଜୀବନ ସାରା ବୋଧହୁଏ ସେ ରୁହି ବୋଲି ଜାଣିବେ। ରୁହି ଯଦି ବି ମାନେ ମୁଁ ସବୁଦିନ ଆଉ କରୁନି, ବଟ୍ ମୋ ଭିତରୁ ରୁହି କେବେ ବାହାରି ପାରିବନି।
ଏବେ ବର୍ତ୍ତମାନ ଆମେ ଅନୁରୋଧ କରିବୁ, ତୁମେ ତୁମ ସ୍ଥାନକୁ ଫେରିଯାଅ।
Thank you so much ଆପଣମାନେ ରୁହିକୁ
ଜୋରଦାର ତାଳି ହେଇଯାଉ ଗୋଟେ ରୁହିଙ୍କ ପାଇଁ।
ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ୟାଙ୍କୁ ଶିଖାଗଲେ, ଏମାନେ ପ୍ରାକ୍ଟିସ୍ କଲେ ବହୁତ ଭଲ ଆର୍ଟିଷ୍ଟ ହେଇପାରିବେ। ଭଲ ଆର୍ଟିଷ୍ଟ ହେବ ଦୁଇ ଜଣ ଯାକ।
ସ୍ନେହା, ପଞ୍ଛି, ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ତମ ମେଣ୍ଟର୍ସ ମାନେ ତମକୁ ବହୁତ ଭଲ ଭାବରେ ଗାଇଡ଼ କରିଦେବେ, ରିଦିମ୍ ସେନ୍ସ କ'ଣ ତମମାନଙ୍କୁ ବୁଝେଇଦେବେ। ଓକେ, ବାକି all the best for your future.
ଆଚ୍ଛା, ମୋତେ ଗୋଟେ କଥା କହିଲ, ଭଲ ପରଫର୍ମାନ୍ସ କରିବା ପାଇଁ କ'ଣ ନିହାତି ଆବଶ୍ୟକ?
ଟ୍ୟାଲେଣ୍ଟ।
ଋଷି ଭାଇ, ମୋ ପିଲା ତ ଠିକ୍ ଆନ୍ସର ଦେଇଛନ୍ତି, ଭଲ ପରଫର୍ମାନ୍ସ ପାଇଁ ଟ୍ୟାଲେଣ୍ଟ ଦରକାର, କିନ୍ତୁ ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ଫର୍ଷ୍ଟ ଇମ୍ପ୍ରେସନ୍।
ଆରେ, ଇମ୍ପ୍ରେସନ୍ ଯେ, କିନ୍ତୁ ତା ସହିତ ଫ୍ରେଶ୍ କନଫିଡେନ୍ସ ସ୍ମାଇଲ୍ ଦରକାର।
ହଁ ଋଷି ଭାଇ, ଆଉ ସେଇଥିପାଇଁ ତ ମୁଁ ମୋର ସବୁ ପିଲାମାନଙ୍କୁ ରେକମେଣ୍ଡ କରେ ୟୁଜ୍ କରିବା ପାଇଁ କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍, ଯାହାର କୁଲିଂ କ୍ରିଷ୍ଟାଲ୍ସ ଆଉ ଅଲ୍ଟ୍ରା ଫ୍ରିଜ୍ ଟେକ୍ନୋଲୋଜି ଆମ ସମସ୍ତଙ୍କୁ ଦେଇଥାଏ ମ୍ୟାକ୍ସିମମ୍ ଫ୍ରେଶନେସ୍।
ମାନେ ଫ୍ରେଶ୍ ଫିଲ୍ କରିବା ତ କନଫିଡେନ୍ସ କ'ଣ ନ୍ୟାଚୁରାଲି ଆସିବ?
ହୁଁ, ବିଲକୁଲ। ଫ୍ରେଶନେସ୍ हो ଫୁଲ୍ ଅନ୍ ତ ଇମ୍ପ୍ରେସନ୍ ବି ଷ୍ଟ୍ରଙ୍ଗ ଆଣ୍ଡ ଲାଷ୍ଟ ଲଙ୍ଗ।
ହଁ ଋଷି ଭାଇ, Colgate Max Fresh.
The ultimate cooling crystal वाली ताजगी।
ମୁକ୍ତି, ମୁକ୍ତି, କ'ଣ ଭାବୁଛୁ ତୁ ତ ନିଜକୁ? ଆଜି ଆଦିଙ୍କୁ ବଞ୍ଚେଇକି ତୁ ତାଙ୍କ ମନରେ ଜାଗା କିଣି ନବୁ? ସମସ୍ତେ ଯେତେବେଳେ ତୋ ପରିଚୟ ଜାଣିବେ, କ'ଣ ଉତ୍ତର ଦବୁ ସେତେବେଳେ? ଆଜି ଯାଏଁ ତୁ କୋଉଠି ଥିଲୁ? ଆରେ କହ।
ତୋ ଡ୍ରାମା ସରିଗଲା? ତୋ ଡ୍ରାମା ଯଦି ସରିଗଲା, ତୁ ଯୋଉ ବାଟରେ ଆସିଥିଲୁ ସେଇ ବାଟେ ବାଟେ ପଳା। ତୋ ମନରେ ଥିବା ଭୟଟା ନା ତୋ ଫେସ୍ରୁ କ୍ଲିଅର ଜଣା ପଡ଼ିଯାଉଛି। ଆଉ ବାକି ରହିଲା ତୋ ଭିତରେ ଭୟଟା କ'ଣ ତୁ ଜାଣିଛୁ? ଆଗରୁ ତୁ ଭଲ ପାଇବା ଫାଇଟ୍ରେ ମୁକ୍ତିଠୁ ହାରୁଥିଲୁ, ଆଉ ଏବେ ଭଲ ପାଇବା ଫାଇଟ୍ରେ ମୋଠୁ ମାନେ ଅମ୍ବିକାଠୁ ହାରିବୁ। ଆଉ ଗୋଟେ କଥା, ତତେ ବା ସେ ପରା କହିସାରିଛନ୍ତି କି ସେ ତତେ ନୁହଁ ମତେ ଭଲ ପାଆନ୍ତି ବୋଲି। ତାପରେ ବି ଏତେ ସାରା ଘମଣ୍ଡ। ତୁ ସିନା ତୋ ରାସ୍ତାରୁ ମୁକ୍ତିକୁ ହଟେଇ ଦେଲୁ, ହେଲେ ଏ ଅମ୍ବିକା ତୋ ପାଖରୁ ତୋ ଭଲ ପାଇବାକୁ ଛଡ଼େଇ ଆଣିବ।
ମୁକ୍ତି, ଆଜି ତତେ ଛାଡ଼ିବିନି ମୁଁ, ତତେ ଶେଷ କରିକି ହିଁ ରହିବି।
ନତାଶା, ତୁ ତ ହଦ ପାର କରନି।
ବାବା, କମାଲ କମାଲ। ଯିବା ବର୍ତ୍ତମାନ ମେଣ୍ଟର୍ସ ମାନଙ୍କ ପାଖକୁ। ଅନନ୍ୟା।
ମତେ ଲାଗିଲା ଯେମିତି ଆମେ ଡିସ୍କସ୍ ବି କରୁଥିଲୁ କି ତମେ ଜଷ୍ଟ ଡାଇଲଗ୍ ଘୋଷି ଦେଇଛ, କହିଦେଲ, ତ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ନେକ୍ସଟ ଟାଇମ୍ ଅଧିକ ଟାଇମ୍ ନେଇକି ଅଧିକ ବେଟର୍ ପ୍ରିପେୟାର କର, ଭଲ ହବ। ଆଉ ଶିଖିବ ଧୀରେ ଧୀରେ, ଆଉ କରିଲେ ହିଁ ଶିଖିବ। All the best.
Practice ଦରକାର, ନୋ ଡାଉଟ୍। ଆକ୍ଟିଂ ଛୋଟ କଥା ଜମା ବି ନୁହଁ, ବଟ୍ ଫର୍ଷ୍ଟ ଟାଇମ୍ ହିସାବରେ ଭଲ କରିଛ, ପ୍ରାକ୍ଟିସ୍ କଲେ ବହୁତ ଭଲ ହେଇପାରିବ।
ପୁରା ଡାଇଲଗ୍ ମନ ପକେଇ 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 ହିଁ କହୁଥିଲ, ଆକ୍ଟିଂ ହିଁ କରୁନଥିଲ ଦି ଜଣ ଯାକ। ଆଉ ଟିକେ ଭଲରେ ପ୍ରିପେୟାର ହୁଅ, ଆଉ ଟିକେ ସିରିୟସଲି ନେଇଯାଅ।
ଏତେ ବି ତମେ ଖରାପ କରିବ ବୋଲି ମୁଁ ଏକ୍ସପେକ୍ଟ କରୁନଥିଲି। ଆଟଲିଷ୍ଟ ଟିକେ ତ ଏଫର୍ଟ ଦେଇଥାନ୍ତା ତ ବେଟର୍ ହେଇପାରିଥାନ୍ତା। ଡାଇଲଗ୍ ଘୋଷିକି ନ କହି ଯଦି ମୁଡ଼ଟା ବି ବୁଝି ଯାଇଥାନ୍ତା, ଡାଇଲଗ୍ ଭୁଲ ଭାଲ ହେଲେ ଚଳିଥାନ୍ତା, ବଟ୍ ଆଟଲିଷ୍ଟ ସମସ୍ତେ ତମ ମୁଡ଼ଟା ବୁଝିପାରିଥାନ୍ତେ ଯେ ତମେ କ'ଣ କହିବାକୁ ଚାହୁଁଛ।
ଅଭିନୟ ଚେଷ୍ଟା କରିଛ କରିବା ପାଇଁ, ତେଣୁ ଆଉ ଟିକେ ଏଫର୍ଟ ଦେଇ ଚେଷ୍ଟା କର। ନିଶ୍ଚିତ ତୁମକୁ ଯେଉଁ ମେଣ୍ଟରମାନେ ଯାହା କହିଲେ, ସେମାନେ ଆଉ କହିବାକୁ ସୁଯୋଗ ପାଇବେନି।
ଚେଷ୍ଟା ଭଲ ଥିଲା। ରଜ ରାଜକୁମାରୀ ମଞ୍ଚରେ କେବଳ ନାଚ ଗୀତରେ ଆମେ ସୀମିତ ରହିପାରିବାନି, ଆମକୁ ଅଲରାଉଣ୍ଡର ହେବାର ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୁଡ୍ ହେବାର ଅଛି, ରାଇଟ୍? ଯଦି ନିଜର କରିୟରକୁ ଏଇଥିରେ ହିଁ ଆଗକୁ ବଢ଼େଇବାର ଅଛି, ତ ତୁମକୁ ବହୁତ ବହୁତ ଶିକ୍ଷା ଦରକାର, ବହୁତ ସାଧନା ଦରକାର।
ନେକ୍ସଟ ଟାଇମ୍ ତମେ ବେଟର କରିପାରିବ ବୋଲି ମୋର ଆଶା ଅଛି। All the best, both of you.
Thank you, ma'am.
ତ ଚାଲନ୍ତୁ ମସ୍ତି କରିବା ମସ୍ତି ମାନିଆରେ। ମସ୍ତି ମାନିଆର ଟ୍ୟାକ୍ସ ଆଜି ଏଇ ମଞ୍ଚରେ ସାରା ଓଡ଼ିଶା ଦେଖିବ। ରଜ ରାଜକୁମାରୀ 2026ର ପ୍ରତିଯୋଗୀମାନେ ନିଜ ନିଜ ମେଣ୍ଟର୍ସକୁ ପିନ୍ଧେଇବେ ଶାଢ଼ୀ। ସମୟ ମିଳିବ 2 ମିନିଟ୍। ପ୍ରତ୍ୟେକ ଟିମ୍ରୁ ଜଣେ ଜଣେ ଲେଖା ଆସିବେ ଆଉ 2 ମିନିଟ୍ ଭିତରେ ଯିଏ ସଠିକ୍ ଆଉ ସୁନ୍ଦର ଭାବରେ ନିଜ ମେଣ୍ଟର୍ସକୁ ଶାଢ଼ୀ ପିନ୍ଧେଇଥିବ, ସିଏ ରହିବ ଆଗରେ। ସମସ୍ତଙ୍କ ସାମ୍ନାରେ ଥୁଆ ହେଇଛି ଶାଢ଼ୀ ଆଉ ପାଖରେ ଅଛି ସେଫ୍ଟି ପିନ୍। ପିନ୍ ବି ଯେଉଁମାନେ ୟୁଜ୍ କରିବ, ଦେଖିକି ୟୁଜ୍ କରିବ, ତରତରରେ ଦେହରେ ଫୁଡ଼ିଦେବନି। ସମୟ ଆରମ୍ଭ ହେଉଛି ଏବେ।
ମୁଁ ଚାଟିଂ ୱାଟିଂ
ପିନ୍ଧାନ୍ତୁ ନିଜ ନିଜର ମେଣ୍ଟର୍ସକୁ, ଅଲଗା କୌଣସି ମେଣ୍ଟର୍ସକୁ ପିନ୍ଧାନ୍ତୁ ନାହିଁ।
ପଢ଼େନି ପଢ଼େନି ପଢ଼େନି। ମୁଁ ଚାଟିଂ ୱାଟିଂ କରେନି କି ମେସେଜ ଜମା ପଢ଼େନି। ବାହାଘର ପାଇଁ ହଜାରେ ଅଫର, ଚଏସ୍ ଜମା ହଉନି। କିଏ ସେ ହିରୋ କଣ୍ଟାକ୍ଟ କର, କିଏ ସେ ହିରୋ?
ସରି ସରି ଆସିଲାଣି। ମେଣ୍ଟର ସୁମନଙ୍କର ପ୍ରତିଯୋଗୀ ସୁମନକୁ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧଉଛନ୍ତି ଆଉ ତାଙ୍କର ଶାଢ଼ୀ ପିନ୍ଧା ସରି ଆସିଲାଣି। ପିହୁଙ୍କ ଟିମ୍ର ପିଲା ବି ପିହୁଙ୍କୁ ଅତି ସୁନ୍ଦର ଭାବରେ ଶାଢ଼ୀ ପିନ୍ଧେଇ ଦେଉଛନ୍ତି।
ଖାଟି ଓଡ଼ିଆ ବାଜାରେ, ଗଳି ବାଟରେ ବଜେଇ ଦେବି ଖାଟି ଓଡ଼ିଆ ବାଜାରେ।
5 ସେକେଣ୍ଡ ରହିଲା। 3, 2, 1, 0। Time up, time up.
ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ପିହୁ, ତମେ ଦେଖାଯାଉଛ ଶାଢ଼ୀ ପିନ୍ଧିଲା ବେଳକୁ ଗର୍ଜିୟସ୍ ଲାଗୁଛ, ମାନେ ଗୋଟେ ଶୋ ଷ୍ଟପର ଭଳିଆ ଲାଗୁଛ ତମେ।
ଶୋ ସୁମନ, ତ ତମର ସେ ଯୋଉ ପିଙ୍କରେ ରେଡ୍ କଲର ଯୋଉ କମ୍ବିନେସନଟା ଅଛି, I love that combination.
Thank you so much. Thank you.
And it suits on you very well. Oh my God. ହେଇଗଲା ଆଉ କ'ଣ, ସରିଲା ଆଉ କ'ଣ।
Oh my God.
Chandita, ତମେ ଭାରି ସିମ୍ପଲ ଶାଢ଼ୀ ପିନ୍ଧିଛ କିନ୍ତୁ ଗର୍ଜିୟସ୍ ଲାଗୁଛ। ଆଉ ଅନନ୍ୟା।
ମୁଁ କହିବି ଭାଇ, ମୁଁ କେମିତି ଦେଖାଉଛି? ନିଆରେ ମାଛ ନିଅ।
ନାଇଁ, ମୁଁ ସେତେଟା ସେଟା ତ ନାଇଁ।
ସେମିତି ହିଁ ଦେଖାଉଛି।
ତୋ ପାଖେ ବ୍ଲାକ୍ କଲର ଶାଢ଼ୀ ଥିଲା, ତୁ ପିନ୍ଧିଲୁ?
କାଇଁ, ମୁଁ ପିନ୍ଧିଛି।
ମାଛ କାଇଁ?
ତ ମତେ ଦୁଇ ଜଣଙ୍କର ଆକ୍ଚୁଆଲି ଭଲ ଲାଗୁଛି ଅନେଷ୍ଟଲି, ଗୋଟେ ହେଉଛି ସୁମନ ଆଉ ଗୋଟେ ଛନ୍ଦିତା।
କିନ୍ତୁ ଆମର ନିୟମ ହେଉଛି ଜଣକୁ ହିଁ ସିଲେକ୍ଟ କରିବେ।
ଆଜିର ୱିନର ହେଉଛନ୍ତି ଭାଇ ଛନ୍ଦିତା।
କଂଗ୍ରାଚୁଲେସନ ଛନ୍ଦିତା। ଆଉ ତାଙ୍କୁ ଶାଢ଼ୀ ପିନ୍ଧେଇଛନ୍ତି ତାଙ୍କ ଟିମ୍ରୁ ସୁଶ୍ରୀ ପଲକ। ସୁଶ୍ରୀ ପଲକ, ଟିକେ ଆଗକୁ ଆସ। ସୁଶ୍ରୀ ପଲକକୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏବେ ସମୟ ହେଇଯାଇଛି ଜାଣିବା ରଜ ରାଜକୁମାରୀ 2026ର ଆଜିର ଏପିସୋଡର Colgate Max Fresh best performance of the day.
Colgate Max Fresh best performance of the day goes to ଅନନ୍ୟାଙ୍କ ଟିମ୍ରୁ ସଙ୍ଗୀତା।
କଂଗ୍ରାଚୁଲେସନ୍ସ ସଙ୍ଗୀତା। ସଙ୍ଗୀତାଙ୍କୁ ମିଳୁଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ହସ ଖୁସି ମଜା ମସ୍ତି ଭିତରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏକ ଦୁଃଖ ଭରା ଟ୍ରାକ୍ରେ। ଏଇ ଏପିସୋଡରେ ଜଣକୁ ଏଲିମିନେଟ୍ ହେବାକୁ ପଡ଼ିବ।
ସିଏ ହେଉଛନ୍ତି ଛନ୍ଦିତା, ତମରି ଟିମ୍ରୁ କଲ୍ୟାଣୀ।
ଜଣକୁ ତ ଆମକୁ ଯିବାକୁ ପଡ଼ିବ ଆଗକୁ, ଆଉ ସମସ୍ତେ ତ ରହିବା ପଛକୁ ପଛକୁ। କିନ୍ତୁ ଏ ବର୍ଷ ସିନା ଅଧାରୁ ଗଲା କଲ୍ୟାଣୀ, ଆର ବର୍ଷକୁ ରହିବ ଆଖି ତମକୁ। ଜୋରଦାର ଗୋଟେ ତାଳି ହେଇଯାଉ କଲ୍ୟାଣୀଙ୍କ ପାଇଁ। ଏଇଠି ସରିଯାଇଛି ଆଜିର ଏପିସୋଡ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଜବରଦସ୍ତ ଧମାକାଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। Colgate Max Fresh co presents Raja Rajkumari 2026, co powered by Madhukunj number one agarbatti and Evergreen tea.
Colgate Max Fresh co presents Raja Rajkumari 2026 co presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.